ମମ୍ମି, ଡ୍ୟାଡି ଭଲ ହେଇଯିବେ, ତମେ ବ୍ୟସ୍ତ ହୁଅନି। ତମେ ଏଠୁ ଚାଲିଲ, ଡକ୍ଟର କହିଛନ୍ତି ପରା ଡ୍ୟାଡିଙ୍କୁ ରେଷ୍ଟ ଦରକାର, ଚାଲ।
ମୁଁ କରିଥିବା ଭୁଲର ଶାସ୍ତି ତମେ ୟାଙ୍କୁ କାହିଁକି ଦେଲ ପ୍ରଭୁ? ସବୁ ଦଣ୍ଡ ମତେ ଦିଅ, ମୁଁ ସବୁ ସହିବାକୁ ରାଜି ଅଛି ପ୍ରଭୁ। ମତେ କହ ବିବେକ, ଶ୍ରୀ ଶ୍ରୀଙ୍କର ଏସବୁ କେମିତି ହେଲା? ଆରେ ଆରେ, କି କହ ମତେ, କହୁନା କଣ ପାଇଁ?
କହିବି ମମି, ତମକୁ ସବୁ କିଛି କହିବି। ତମେ ଟିକେ ରିଲାକ୍ସ ରୁହ, ନିଜକୁ ଟିକେ କଣ୍ଟ୍ରୋଲ କର ପ୍ଲିଜ।
ମମି, ଆପଣ ଆମ ସମସ୍ତଙ୍କୁ ବୁଝେଇବା କଥା। ବିପଦକୁ ସାମ୍ନା କରିବା ପାଇଁ ସାହସ ଦରକାର। ଭାଙ୍ଗି ପଡ଼ିଲେ କେମିତି ହବ ମମି? ଆପଣ ଦେଖିବେ, ଡାଡିଙ୍କର କିଛି ବି ହବନି। ଭୋଳା ବାବା ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବେ।
ହଁ ମମି, ଯାହା ଘଟି ଯାଇଛି ସେ କଥାକୁ ଭାବିକି ଆଉ କିଛି ଲାଭ ନାହିଁ। ଡ୍ୟାଡି କେମିତି ଶୀଘ୍ର ଭଲ ହେବେ ସେଥିପାଇଁ ଆମେ ସମସ୍ତେ ମିଶିକି ଭଗବାନଙ୍କୁ ଡାକିବା। କିଛି ହବନି ଆମ ଡ୍ୟାଡିଙ୍କର।
ଆପଣ ବାହାରକୁ ଚାଲନ୍ତୁ ମମି, ଡାଡିଙ୍କୁ ରେଷ୍ଟ ଦରକାର।
ହଁ ମମି, ତମେ ପ୍ଲିଜ ବାହାରକୁ ଚାଲ।
ମମି, ଉଠିଲ, ଉଠ।
ଶ୍ରୀ ଶ୍ରୀ।
ତା ମାନେ ଶ୍ୱଶୁର ମହାଶୟ ଆଉ ସୁନୟନା ସେଠୁ ବି ବଞ୍ଚିକି ଚାଲି ଆସିଲେ। ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା। ହେଲେ ମୋ ନାଁ ବି ବିକ୍ରମ ଘଡ଼େଇ, ଛାଡ଼ିବିନି ମୁଁ ତାଙ୍କୁ। ଦେଖିବି ଏଥର କିଏ ଶ୍ୱଶୁର ମହାଶୟଙ୍କୁ ବଞ୍ଚେଇବ। ବୁଢ଼ା ବଞ୍ଚିଥିଲା ଯାଏ ମୁଁ ବ୍ୟବସାୟ ସଂଘର ସଭାପତି ହେଇପାରିବିନି ନା। ତେଣୁ ଯେମିତି ହେଲେ ବୁଢ଼ାକୁ ହଟେଇବାକୁ ପଡ଼ିବ। ଶୁଣ, ତୋ ଦ୍ୱାରା କିଛି ବି ହବନି। ମୋଠୁ ଯେତିକି ଟଙ୍କା ନେଇଛୁ ସେ ସବୁ ଟଙ୍କା ତୁ ରିଫଣ୍ଡ କର। ମୋତେ ମୋ ଟଙ୍କା ଆଜି ମିଳିବା ଦରକାର। ବହୁତ ବଡ଼ ବଡ଼ କଥା କହୁଥିଲୁ ଭାନୁ ପ୍ରତାପ ଚୌଧୁରୀକି ଉଡ଼େଇ ଦେବୁ ବୋଲି, କ'ଣ ହେଲା? ଭାନୁ ପ୍ରତାପ ଚୌଧୁରୀ ଆରାମରେ ଆସି ଘରେ ଶୋଇଛନ୍ତି, ତୁ ତାଙ୍କର କିଛି ବି କରିପାରିଲୁନି। କେବଳ ଥରେ ନୁହଁ, ତିନି ତିନି ଥର ଶ୍ୱଶୁର ମହାଶୟଙ୍କୁ ଆଟାକ୍ କରି ତୁ ଫେଲ୍ ମାରିଛ। ତେଣୁ ତୋ ଉପରେ ମୋର ଆଉ ବିଶ୍ୱାସ କରିବାର ନାହିଁ। ଏବେ ଏ କାମ ମୁଁ ନିଜେ କରିପାରିବି। ଶ୍ୱଶୁର ମହାଶୟଙ୍କର ରାମ ନାମ ସତ୍ୟ ହିଁ ହେବା ଦରକାର।
ଭାନୁ ପ୍ରତାପ ଚୌଧୁରୀଙ୍କର କେହି ବି କିଛି କ୍ଷତି କରିପାରିବନି, କାହିଁକି ନା ତାଙ୍କ ବୋହୂ ସୁନୟନା ଏବେ ବି ବଞ୍ଚିଛି। ସମସ୍ତେ ରେଡି ହେଇକି ଥାଅ ଜେଲ୍ ଯିବା ପାଇଁ। ତମେମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଲୁଚିଲେ ବି ମୁଁ ତମମାନଙ୍କୁ ଖୋଜିକି ବାହାର କରିବି।
ଆଉ ତମେମାନେ ଯୋଉ ପାପ କରିଛ, ସେ ପାପର ଦଣ୍ଡ ଜେଲର ଅନ୍ଧାରୀ କୋଠରୀ ଭିତରେ ଭୋଗିବାକୁ ପଡ଼ିବ। ଖାଲି ତମେମାନେ ନୁହେଁ, ତାପରେ ମୁଁ ତମ ବସ୍ଙ୍କ କଥା ବି ବୁଝିବି। ସେ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି, ତମେମାନେ ରେଡି ହେଇଯାଅ। ଛି ଜିଜୁ, ଛି! ନିଜର ସ୍ୱାର୍ଥ ପାଇଁ ଆପଣ ଏତେ ତଳକୁ ଖସିଗଲେ, ଶେଷରେ ନିଜ ଲୋକଙ୍କୁ ମାରିବା ପାଇଁ ଆପଣ ଗୁଣ୍ଡା ଲଗେଇଦେଲେ। ଟିକେ ବି ଭାବିଲେନି ଆପଣଙ୍କ ସ୍ତ୍ରୀ ପିଲାମାନେ କୋଉଠି ରହୁଛନ୍ତି, କାହା ଟଙ୍କାରେ ସେମାନେ ଚଳୁଛନ୍ତି।
ସୁନୟନା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଜାଣିଛ ନା ମୁଁ ଏ ଘରର ଜ୍ୱାଇଁ?
ଜ୍ୱାଇଁମାନେ ଏଭଳି ନୃଶଂସ କାମ କରନ୍ତିନି।
ଚୁପ୍ କର ସୁନୟନା, ଲିମିଟ ବାହାରକୁ ଯାଅନି। ମୁଁ ଚାହିଁଲେ
କିଛି କରିପାରିବନି। ଆପଣଙ୍କ ଭଳି ଗୋଟେ ନିର୍ଲଜ ଜ୍ୱାଇଁର ଔକାତ କ'ଣ ସେଇଟା ମୁଁ ଠିକ୍ ବୁଝି ସାରିଛି।
ଚୁପ୍ କର ସୁନୟନା।
ନିଜ ଲୋକମାନଙ୍କ ପଛରେ ଛୁରୀ ମାରିବାକୁ ଯାଇ ରେଡ୍ ହ୍ୟାଣ୍ଡରେ ଧରା ପଡ଼ି ସାରିଲା ପରେ ନିଜକୁ ଲାଜ ମାଡ଼ିବା କଥା, କିନ୍ତୁ ଆପଣ ନିର୍ଲଜଙ୍କ ଭଳି ଏଇଠି ଛିଡ଼ା ହେଇ ଓଲଟି ମତେ ନାଲି ଆଖି ଦେଖାଉଛନ୍ତି। ଯୋଉ ଶାଶୁ ଶ୍ୱଶୁର ଆପଣଙ୍କୁ ନିଜ ପୁଅ ଭଳି ସମ୍ମାନ ଦେଇ ଆସିଛନ୍ତି, ସ୍ନେହ କରିଛନ୍ତି, ତାର ପ୍ରତିଦାନ କ'ଣ ଏଇଆ?
ତମ ମୁଣ୍ଡ ଖରାପ ହେଇଛି ସୁନୟନା। କଣ ଭାବିକି ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ? ଶ୍ୱଶୁର ମହାଶୟଙ୍କୁ ମାରିବାକୁ ମୁଁ ଚାହୁଁଥିଲି? ରାମ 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 ରାମ, ସେ ଦେବତୁଲ୍ୟ ଲୋକ, ଯିଏ ତାଙ୍କୁ ମାରିବାକୁ ସାହସ କରିବ ସେ ଆପେ ଆପେ ଭସ୍ମ ହେଇଯିବ।
ଜିଜୁ, ମିଛ କହିବାର ବି ଗୋଟେ ସୀମା ଥାଏ, ହେଲେ ସେ ସୀମାକୁ ବି ଆପଣ ଟପି ଯାଉଛନ୍ତି। ଆପଣ କ'ଣ ଭାବୁଛନ୍ତି? ହଁ, ଏମିତି ନାଟକ କଲେ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିଯିବି? କେବେ ବି ନୁହଁ, କାହିଁକି ନା ଆପଣ ବିଶ୍ୱାସଯୋଗ୍ୟ ଲୋକ ନୁହନ୍ତି।
ସୁନୟନା, ତମ ପାଖରେ ଏମିତି କଣ ପ୍ରମାଣ ଅଛି ଯେ ତମେ କହୁଛ ମୁଁ ଶ୍ୱଶୁର ମହାଶୟଙ୍କୁ ମାରିବାକୁ ଚାହୁଁଥିଲି? ଅଛି କିଛି ପ୍ରମାଣ?
ଅଛି, ବହୁତ କିଛି ପ୍ରମାଣ ଅଛି। ଚୋର ଚୋରି କଲାବେଳେ କିଛି ନା କିଛି ପ୍ରମାଣ ଛାଡ଼ି ଦେଇ ଯାଇଥାଏ, ଯେମିତିକି ଆପଣ ପୂଜା ସମୟରେ ଆପଣ ସେ ଗୁଣ୍ଡାମାନଙ୍କ ସାଙ୍ଗରେ କଥା ହେବା ମୁଁ ନିଜ କାନରେ ଶୁଣିଛି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆଉ ଅଳ୍ପ ସମୟ ପରେ ମୋ ଶ୍ୱଶୁର ମହାଶୟଙ୍କର ବିମାନ ଉଠିବ। ଆପଣ ଫୋନ୍ ରଖନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ।
ଆଉ ଏସବୁ କଥା ମୁଁ ଏବେ ଯାଇ ଡାଡିଙ୍କୁ କହିବି।
ଯାଅ, ଶ୍ୱଶୁର ମହାଶୟଙ୍କୁ ଯାଇକି ଏବେ କହିଦିଅ। ହେଲେ ତମେ ଭଲ ଭାବରେ ଜାଣିଛ ଏ ଘରେ ତମର ଔକାତ କଣ। ତମେ ଏ ଘରର ଚାକରାଣୀ। ଏବେ ତମେ ନିଜେ କୁହ, ଗୋଟେ ଚାକରାଣୀର କଥାକୁ କେହି କଣ ବିଶ୍ୱାସ କରିବେ? ଚାକରାଣୀ ଚାକରାଣୀ ହେଇକି ରୁହ, ମାଲିକାଣୀ ହେବାକୁ ଚେଷ୍ଟା କରନି।
ମୁଁ ଜାଣିନି ମୁଁ ଏ ଘରର ଚାକରାଣୀ କି ମାଲିକାଣୀ, କିନ୍ତୁ ଏତିକି ଜାଣିଛି ମୁଁ ଏ ଘରର ବୋହୂ। ଗୋଟେ ବୋହୂ ହିସାବରେ ମୋ କଥାକୁ ଡାଡି ନିଶ୍ଚୟ ବିଶ୍ୱାସ କରିବେ, ଆଉ ତା ସହିତ ମୁଁ ପ୍ରମାଣ ବି ଦେଖେଇବି।
ପ୍ରମାଣ?
ହଁ।
ବେଳା ଭଲ ସେଠୁ ଆମେ ଖସିକି ଚାଲି ଆସିଲେ, ନହେଲେ ସେ ସୁନୟନା ଆଜି ଆମ କାହାରିକି ଛାଡ଼ି ନଥାନ୍ତା। ହେଲେ ଆମେ ଏବେ କ'ଣ କରିବା? ସେ ସୁନୟନା ତ ଆମ ବିଷୟରେ ସବୁ ଜାଣିସାରିଛି।
ମୁଁ ତ ସେଇ କଥା ହିଁ ଭାବୁଛି, କେହି ନା କେହି ଅଫିସକୁ ନିଶ୍ଚୟ ଆସିବେ, ତାପରେ ସେମାନେ ବାହାରେ, ଆମେ ଜେଲ୍ ଭିତରେ।
ସେ ବଞ୍ଚିଲେ ସିନା।
ଏସବୁ ତମେ କୋଉଠୁ ପାଇଲ?
ଡାଡିଙ୍କ ଅଫିସରୁ ଅଟୋରୁ ଫେରିଲା ବେଳେ।
ସୁନୟନା, ଧର ଧର, ଡ୍ୟାଡକୁ ଧର। ସୁନୟନା, ଜଲ୍ଦି ବସ ଗାଡ଼ିରେ। ଭାଇ, ଭାଇ, ଗାଡ଼ି ଚଲା।
ଆମ ଅଫିସ ସାମ୍ନାରେ ଲାଗିଥିବା ସିସିଟିଭିର ରେକର୍ଡିଂ ମୁଁ ମଗେଇଥିଲି। ଏବେ କୁହନ୍ତୁ ଜିଜୁ, ଏସବୁ ପ୍ରମାଣ ଡାଡି ଦେଖିଲା ପରେ ଡାଡି କାହା କଥାକୁ ବିଶ୍ୱାସ କରିବେ? ଗୋଟେ ଚାକରାଣୀକୁ ନା ଗୋଟେ ନିର୍ଲଜ ଜ୍ୱାଇଁକୁ? ମନେ ରଖନ୍ତୁ ଜିଜୁ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ଶ୍ୱଶୁରକୁ ମାରିବାକୁ ବି ପଛାଏନି, ସେଭଳି ଲୋକକୁ ସମାଜରେ ମଣିଷ ନୁହଁ, ଅମଣିଷ କୁହାଯାଏ। ଏବେ ଆପଣଙ୍କର ଅସଲ ମୁଖା ଖୋଲିବାର ସମୟ ଆସିଯାଇଛି।
ତମେ ଠିକ୍ କହିଛ ସୁନୟନା। ଯଦି ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଶ୍ୱଶୁର ମହାଶୟଙ୍କୁ ମାରିବାକୁ ପଛେଇ ଯାଏନି, ତମେ କ'ଣ ମୋଠୁ ବଳିଯିବ? ମୋ ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ମୁଁ କିଛି ବି କରିପାରେ। ଭଲରେ ଭଲରେ କହୁଛି, ସେ ମୋବାଇଲ ମୋତେ ଦେଇଦିଅ। ବାକି ସିସିଟିଭିର ଫୁଟେଜ ଶ୍ୱଶୁର ମହାଶୟଙ୍କ ଅଫିସରୁ କେମିତି ଡିଲିଟ୍ କରାଯିବ ସେ କଥା ମୁଁ ବୁଝିବି। ତମକୁ ମୋ କଥା ମାନିବାକୁ ପଡ଼ିବ ସୁନୟନା।
ଆପଣ କେମିତି ଭାବିପାରିଲେ ଜିଜୁ, ଏମିତି ଡରେଇ ଦେଲେ ଏ ସୁନୟନା ଆପଣଙ୍କ କଥା ମାନିଯିବ ଆଉ ଏସବୁ ପ୍ରମାଣ ଆପଣଙ୍କୁ ଦେଇଦେବ? ସେମିତି କେବେ ବି ହେଇପାରିବନି ଜିଜୁ। ଗୋଟେ ବୋହୂ ହିସାବରେ ମୁଁ କେବେ ବି ଏ ଘର ପ୍ରତି ବିପଦ ଆସିବାକୁ ଦେବିନି।
ତାମାନେ ତମେ ମୋ କଥାକୁ ମାନିବନି?
ମୁଁ ଏ ଘରର ବୋହୂ, ଶତ୍ରୁ ନୁହଁ।
ତମେ କ'ଣ ଭାବୁଛ ଏତେ ସହଜରେ ମୁଁ ହାର ମାନିଯିବି? ଦିଅ ସେ ମୋବାଇଲ। ଶାଶୁମା, ଦେଖନ୍ତୁ ଦେଖନ୍ତୁ ଆପଣଙ୍କ ବୋହୂକୁ, ସେ କେମିତି ମୋ ସହିତ ବ୍ୟବହାର କରୁଛନ୍ତି। ମୁଁ ଏ ଘରର ଜ୍ୱାଇଁ, ଜ୍ୱାଇଁକି କେମିତି ସମ୍ମାନ ଦିଆଯାଏ ତାକୁ ଟିକେ ଆପଣ ଶିଖାନ୍ତୁ। ଆପଣଙ୍କ ବୋହୂ ବୋଧେ ଜାଣିନାହିଁ, ଶ୍ୱଶୁର ଘରେ ଜ୍ୱାଇଁର ପାଦ ପଡ଼ିଲେ ଶ୍ୱଶୁର ଘର ଧନ୍ୟ ହେଇଯାଏ। ସୁନୟନା ଭାବିଥିଲା ତା କଥାକୁ ସମସ୍ତେ ବିଶ୍ୱାସ କରିଯିବେ, ହେଲେ ସେ ଜାଣିନି ଶାଶୁମା ତାକୁ କେବେ ବି ପସନ୍ଦ କରନ୍ତିନି କି ତା କଥାକୁ ବିଶ୍ୱାସ କରିବେନି ବୋଲି।
ମୋ ମଥାର ସିନ୍ଦୁରକୁ ପୋଛିବା ପାଇଁ ତମର ସାହସ କେମିତି ହେଲା? ବାପା ସମାନ ଶ୍ୱଶୁରକୁ ମାରିବା ପାଇଁ ତମେ ଭାବି ପାରିଲ କେମିତି?
ବିବେକ ଟିକେ ତମକୁ ବାଧା ଦେଲାନି? ତମେ ଏତେ ତଳକୁ ଖସିଗଲ।
ମତେ କ୍ଷମା କରିଦିଅନ୍ତୁ ଶାଶୁମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି। ଏଇ ଥରକ ମତେ କ୍ଷମା କରିଦିଅନ୍ତୁ।
ଭୁଲ ତମର ନୁହଁ ବିକ୍ରମ, ଭୁଲ ମୁଁ ତ କରିଛି। ତମ ଭଳି ଗୋଟେ ବିଷଧର ସାପକୁ ବିଶ୍ୱାସ କରିଛି। ଯେତେବେଳେ ଯାହା ଚାହିଁଲ, ଯାହା କହିଲ, ତମର ସବୁ ଡିମାଣ୍ଡ ମୁଁ ପୁରା କରିଛି। ଏମିତିକି ତମ ଜୋତା ବି ମୁଁ ପୋଛିଛି, ମୋ ହାତରେ ପକେଇଥିବା ଛେପକୁ ବି ମୁଁ ବରଦାସ୍ତ କରିଛି।
ଏମିତି ନିଜ ଲୋକ ଉପରେ କି ରାଗେ?
କାହିଁକି ନା ଜୋଇଁ ପୁଅର ମାନ ସମ୍ମାନ ଇଜ୍ଜତ ଏ ଚୌଧୁରୀ ବଂଶର ଇଜ୍ଜତ। ମୁଁ କେବେ ବି ତମ ଇଜ୍ଜତକୁ ତଳେ ପକେଇବାକୁ ଦେଇନି। ମୁଁ ଜାଣିଛି ତମ ଔକାତ କଣ। ତମେ ତମର ସ୍ତ୍ରୀ ପିଲାକୁ ବି ପୋଷିବାର ଔକାତ ନାହିଁ। ତଥାପି ତମେ କେମିତି ଭଲରେ ରହିବ ସେ କଥା ମୁଁ ଚିନ୍ତା କରି ଆସିଛି। ତମ ପାଇଁ ଏତେ ଭଲ ଚିନ୍ତା କରିବାର ପ୍ରତିଦାନ କଣ ଏଇଆ? ଆଜି ତମେ ଯୋଉ ଭଲ କାମ କରିଛ ସେଇଟା ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ଜାଣିବା ନିହାତି ଦରକାର। ତାଙ୍କ ଜୋଇଁ କେତେ ବଡ ଧୋକେବାଜ, କେତେ ବଡ ନିମକ ହରାମ, ନିଜ ସ୍ୱାର୍ଥ ପାଇଁ ସେ କେତେ ବଡ ଘୃଣ୍ୟ କାମ କରିପାରନ୍ତି।
ପ୍ଲିଜ ଶାଶୁମା।
ତମକୁ ଯଦି ମୁଁ ଜେଲ ନ ପଠେଇଛି, ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ ନୁହଁ। ସାରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ଯାହା କହେ ସେଇଆ କରେ।
ଶାଶୁମା, ନାଇଁ ଶାଶୁମା, ମତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ଶ୍ୱଶୁର ମହାଶୟଙ୍କୁ କୁହନ୍ତୁନି ଶାଶୁମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ଆଉ ମୁଁ କେବେ କରିବିନି। ମତେ କ୍ଷମା କରିଦିଅନ୍ତୁ ଶାଶୁମା। ମୁଁ ଆପଣ ହାତ ଯୋଡ଼ି କ୍ଷମା ମାଗୁଛି ଶାଶୁମା। ମଣିଷ ମାତ୍ରକେ ଲୋଭ, ମୁଁ ଲୋଭରେ ପଡ଼ି ଏସବୁ ଭୁଲ କାମ କରିଦେଇଛି ଶାଶୁମା। ଏବେ ମୁଁ ବୁଝିପାରୁଛି ମୁଁ କେତେ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲି। ମୁଁ ଗୋଟେ ପାପୀ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ଧୋକେବାଜ। ପ୍ଲିଜ ଶାଶୁମା, ମତେ କ୍ଷମା କରିଦିଅନ୍ତୁ। ପ୍ଲିଜ ଶାଶୁମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ସତ କହିବାକୁ ଗଲେ ମୁଁ ଶ୍ୱଶୁର ମହାଶୟଙ୍କ ଉପରେ ରାଗି ଯାଇଥିଲି। ସେ ମତେ କଥା ଦେଇଥିଲେ ବ୍ୟବସାୟୀ ସଂଘର ସଭାପତି ଇଲେକ୍ସନରେ ଷ୍ଟାଣ୍ଡ କରାଇବା ପାଇଁ। ହେଲେ ଶେଷରେ ମୁଁ ଜାଣିବାକୁ ପାଇଲି ସେ ଲିଷ୍ଟରେ ମୋ ନାଁ ନାହିଁ। ହେଲେ ଶ୍ୱଶୁର ମହାଶୟ ଘରର ଚାକର ଦେବା ଉପରେ ଭରସା କଲେ, ଏ ଘରର ଜ୍ୱାଇଁ ଉପରେ ଭରସା କଲେନି। ସେଇଥିପାଇଁ ମୁଁ ରାଗିଗଲି ଆଉ ଏଭଳି ଏକ ଘୃଣ୍ୟ କାମ କରିବା ପାଇଁ ନିଷ୍ପତ୍ତି ନେଇଗଲି। ମତେ କ୍ଷମା କରିଦିଅନ୍ତୁ ଶାଶୁମା, ମତେ କ୍ଷମା କରିଦିଅନ୍ତୁ। ଶୁଣ ନା, ମୁଁ ତମକୁ ବି ହାତ ଯୋଡ଼ି କ୍ଷମା ମାଗୁଛି, ମତେ କ୍ଷମା କରିଦିଅ ଶାଶୁମା। ମୁଁ ରାଣ ଖାଉଛି, ଏମିତି ଭୁଲ କରିବା ପାଇଁ ମୁଁ ଆଉ କେବେ ବି ଭାବିବିନି।
ମତେ କ୍ଷମା କରିଦିଅନ୍ତୁ ଶାଶୁମା, ମତେ କ୍ଷମା କରିଦିଅନ୍ତୁ।
ମମି,
ତୁ ଚୁପଚାପ ଯା ଏଠୁ। ମୁଁ ୟାକୁ କ୍ଷମା କରିବି କି ନ କରିବି ସେସବୁ ମୋ ଉପରେ ଛାଡ଼ିଦେ। ସେ ନିଷ୍ପତ୍ତି ମୋର। ଯା କହୁଛି।
ବିବେକ ବାବୁ, ତମ ଆଖିରେ ଏଇ ଲୁହ ଦେଖି ମୁଁ ଠିକ୍ ବୁଝିପାରୁଛି ଡାଡିଙ୍କ ପ୍ରତି ତମ ମନରେ କେତେ ଭଲ ପାଇବା ଅଛି। ହେଲେ ତମେ ବ୍ୟସ୍ତ ହୁଅନି, ଡାଡିଙ୍କର କିଛି ବି ହବନି, ସେ ବହୁତ ଶୀଘ୍ର ଭଲ ହେଇଯିବେ। ତମେ ଏମିତି ଛୋଟ ପିଲାଙ୍କ ପରି ମନ ଦୁଃଖ କରନି।
ସୁନୟନା, ଆଜି ଯଦି ଡ୍ୟାଡଙ୍କର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ଯୋଉ ବାପାଙ୍କ ପାଖରେ ତମ ଭଳି ସୁନା ପୁଅ ଅଛନ୍ତି, ତାଙ୍କର କିଛି କ୍ଷତି ହବ ବୋଲି ତମେ ଭାବି ପାରୁଛ କେମିତି? ଗୋଟେ କଥା କହିବି, ଆଜି ପର୍ଯ୍ୟନ୍ତ ଡାଡିଙ୍କ ପାଇଁ ତମ ଆଖିରେ ମୁଁ କେବଳ ରାଗ ଦେଖିଥିଲି, ଆଉ ଆଜି ତାଙ୍କ ପାଇଁ ଲୁହ ଦେଖୁଛି।